ଯାଜପୁର ସହର ନାରାୟଣ ଛକସ୍ଥିତ ବରିଷ୍ଠ ଶିକ୍ଷାବିତ୍ ଗୋବିନ୍ଦ ଚନ୍ଦ୍ର ସାମନ୍ତଙ୍କ ଦ୍ୱାଦଶାହ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଶାନ୍ତି ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ପଣ୍ଡିତ ଅଦ୍ୱୈତ ପ୍ରସାଦ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସ୍ମୃତିଚାରଣ ସଭାରେ ଯାଜପୁର ବିଧାୟକଙ୍କ ପ୍ରତିନିଧି ଭବପ୍ରସାଦ ଦାସ, ବରିଷ୍ଠ ରାଜନେତା କର୍ଣ୍ଣାଟକେଶ୍ୱରୀ ଦାସ, ପୌରପାଳିକାର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା, ନାରାୟଣ ସାମନ୍ତ, ଦିଗମ୍ବର କର, ଆନନ୍ଦଚନ୍ଦ୍ର ସାହୁ, ଡକ୍ଟର ରବି ରାଉତ ରାୟ ପ୍ରମୁଖ ଯୋଗଦେଇ ସ୍ମୃତିଚାରଣ କରିଥିଲେ। ହିନ୍ଦୀ ଶିକ୍ଷକ ସଂଘର ପୂର୍ବତନ ସଭାପତି ରବି ଶତପଥୀ ସଭା ପରିଚାଳନା କରିଥିବା ବେଳେ ଶାନ୍ତନୁ ଧଳ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀଙ୍କ ସମେତ ସ୍ୱର୍ଗତ ସାମନ୍ତଙ୍କ ପୁତ୍ର ବ୍ରହ୍ମାନନ୍ଦ ସାମନ୍ତ, ବିଶ୍ୱପ୍ରକାଶ ସାମନ୍ତ, ଆଦିକନ୍ଦ ସାମନ୍ତ ତଥା ପୁତ୍ରବଧୂ ଓ ଝିଅ ଜ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଗୋବିନ୍ଦ ବାବୁ ଜଣେ ଆଦର୍ଶ ଶିକ୍ଷକ ଏବଂ ଶାନ୍ତି ମୈତ୍ରୀ ପ୍ରୀତିର ଜଣେ ଉପାସକ। ଶାସନରେ ଘର, ପିଲାମାନଙ୍କ ସହିତ ମୋର ବହୁତ ସମ୍ବନ୍ଧ। ସେ ତାଙ୍କ ପିଲାମାନେ ମୋର ଛାତ୍ର, ତାଙ୍କ ଘର ସହିତ ମୋର ଯୋଗାଯୋଗ ବହୁତ। ଏପରି ବ୍ୟକ୍ତି ଶାସନ ମଧ୍ୟରେ କାହିଁକି ଯାଜପୁର ମଧ୍ୟରେ ବିରଳ। ସେ ଏପରି ଭାବରେ ସମାଜରେ ସୁଗଠିତ ହୋଇଗଲେ ଯେ ଦିନେ ତାଙ୍କର କାହାରି ସହିତ ଅପ୍ରିୟ ନାହିଁ ଏବଂ ନିଶ୍ଚଳ ଭାବରେ ସେ ଏକ ଶାନ୍ତର ପ୍ରତୀକ ଭାବରେ ଦୀର୍ଘଦିନ ଗତି କରି ଆଦର୍ଶ ଶିକ୍ଷକ ଭାବରେ ସମ୍ମାନିତ ହୋଇ ଯଶସ୍ୱୀ ହୋଇପାରିଛନ୍ତି। ଆଜି ତାଙ୍କର ଦ୍ୱାଦଶାହ। ଏହି ଦ୍ୱାଦଶାହ ତିଥିରେ ସେହି ଅମର ଆତ୍ମାର ସଦ୍ଗତି କାମନା କରି ମୁଁ ଏହି ବକ୍ତବ୍ୟ ଶେଷ କରୁଅଛି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।